ସଦାପ୍ରଭୁଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜିର ଏହି ସୁଯୋଗ ପାଇଁ, ଆପଣମାନଙ୍କର ସହିତ ପ୍ରଭୁଙ୍କର ସେଇ ନିଗୂଢ଼ ତତ୍ତ୍ୱକୁ ବାଣ୍ଟିବା ପାଇଁ ପ୍ରଭୁ ମୋତେ ଏହି କ୍ଷଣିକ ସମୟ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ। ମନୁଷ୍ୟକୁ ପ୍ରଭୁ କାହିଁକି ସୃଷ୍ଟି କଲେ ଆଉ ମନୁଷ୍ୟର ସହିତ ପ୍ରଭୁ କାହିଁକି ସହଭାଗିତା କରିବା ପାଇଁ ଚାହୁଁଥିଲେ? ଆଜି ଆମେ ଚିନ୍ତା କରିବା। ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ଈଶ୍ୱର ନିଜ ନିମନ୍ତେ ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କରିନଥିଲେ। ସେ କୌଣସି ବିଷୟରେ ଆବଶ୍ୟକ କରନ୍ତି ନାହିଁ। ଈଶ୍ୱର ସବୁଠାରୁ ମହାନ ହୋଇଥିଲେ ହେଁ ସେ ନିଜର ଗୌରବ ନିମନ୍ତେ ସୃଷ୍ଟ ସର୍ଜନାର ଏହି ଅପୂର୍ବ କର୍ମ କଲେ ନାହିଁ। ମାତ୍ର ସେ ଅତ୍ୟନ୍ତ ଦୟାଳୁ ଓ ପ୍ରେମିକ ଈଶ୍ୱର ହୋଇଥିବାରୁ ତାହା କଲେ। ଈଶ୍ୱର ଅତି ପ୍ରେମରେ, ଯତ୍ନରେ ଓ ନିଖୁନ୍ତ ଭାବରେ ପୂର୍ବ ପ୍ରସ୍ତୁତି ସ୍ୱରୂପେ ଏହି ସବୁ ସୃଷ୍ଟି କଲେ ତାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ନିମନ୍ତେ। ଆଉ ସେ ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ମନୁଷ୍ୟ। ସେ ଥିଲା ମନୁଷ୍ୟ। ଯିଶାଇୟ 45 ପର୍ବର ତାର 18 ପଦରେ ଏ ପ୍ରକାର କହେ ଯେ ଈଶ୍ୱର ପୃଥିବୀକୁ ପରିପୂର୍ଣ୍ଣ ହେବା ନିମନ୍ତେ, ଅର୍ଥାତ୍ ଲୋକମାନଙ୍କର ବାସ ଉପଯୋଗୀ ହେବା ନିମନ୍ତେ ସୃଷ୍ଟି କରିଥିଲେ। ବାସ ଉପଯୋଗୀ ହେବା ନିମନ୍ତେ ସୃଷ୍ଟି କରିଥିଲେ। ପ୍ରଭୁଙ୍କର ପ୍ରିୟମାନେ, Why did God create the man? Man was created to demonstrate the glory of God and to have the fellowship with God. ପରମେଶ୍ୱରଙ୍କର ଗୌରବାର୍ଥେ ସୃଷ୍ଟି ମନୁଷ୍ୟ କରିଅଛନ୍ତି। ପରମେଶ୍ୱରଙ୍କର ସହିତ ମନୁଷ୍ୟ ସହଭାଗିତା କରିବ ବୋଲି ସୃଷ୍ଟି କରିଅଛନ୍ତି। ମନୁଷ୍ୟ ପରମେଶ୍ୱରଙ୍କର ପ୍ରତିରୂପ ପ୍ରକାଶ କରିବ ବୋଲି ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ମନୁଷ୍ୟକୁ ପ୍ରଭୁ ଏତେ ଗୁରୁତ୍ୱର କାହିଁକି ଦିଅନ୍ତି? ଗୀତ ସଂହିତା ତାର 8 ପର୍ବର 4 ପଦରେ ଲେଖାଯାଏ, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ? ମନୁଷ୍ୟକୁ ସେହି ଦାୟିତ୍ୱ ଦେବା ଦ୍ୱାରା ମନୁଷ୍ୟକୁ ମହାନ ସମ୍ମାନର ଅଧିକାରୀ କଲ ତୁମେ। ଗୀତ ସଂହିତା 24ର 1 ପଦରେ ଲେଖାଯାଏ, ସେ ମନୁଷ୍ୟକୁ ଆହ୍ୱାନ କଲେ ଆଉ ସେ ସମ୍ମାନର ଅଧିକାରୀ କଲେ। ତେଣୁକରି ଆଜି ଯେତେବେଳେ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ମନୁଷ୍ୟର ମଧ୍ୟରେ ସେ ତାଙ୍କରି ପ୍ରତିମୂର୍ତ୍ତି ଓ ତାଙ୍କରି ସଦୃଶ୍ୟକୁ ସେ ପରିପୂର୍ଣ୍ଣ କରିଛନ୍ତି। ପ୍ରିୟମାନେ, ଈଶ୍ୱର ମନୁଷ୍ୟକୁ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ ଆଉ ସେହି ପ୍ରତିମୂର୍ତ୍ତି ଓ ସଦୃଶ୍ୟ ଯାହାକି ଆମେ ଈଶ୍ୱରଙ୍କର ବାକ୍ୟରେ ଅବଲୋକନ କରୁଅଛୁ, ଆଦି ପୁସ୍ତକ 1 ପର୍ବର 26 ପଦରେ ଈଶ୍ୱର ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି ନିମନ୍ତେ ପୂର୍ବରୁ ସେ ଯୋଜନା କରିଅଛନ୍ତି। ଆଉ ତାହା ତାଙ୍କର ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରୟ ଏକ ଈଶ୍ୱରଙ୍କର ଯୋଜନା ଅଟେ। ଆଉ ସେଇ ଯୋଜନାକୁ ସେ ସାକାର କଲେ ମନୁଷ୍ୟଠାରେ। ଆଉ ସେ ମନୁଷ୍ୟଠାରେ ସେ ମାନଙ୍କର ପ୍ରତିମୂର୍ତ୍ତି ଓ ସଦୃଶ୍ୟକୁ ମନୁଷ୍ୟ ମଧ୍ୟରେ ସେ ମାନେ ପ୍ରଦାନ କଲେ, ଯାହାକି ଆମେ ପଢ଼ୁଛୁ ମନୁଷ୍ୟର ମନ ଆଉ ମନୁଷ୍ୟର ଭାବପ୍ରବଣତା, ମନୁଷ୍ୟର ଇଚ୍ଛା, ଏଇ ତିନୋଟି ବିଷୟକୁ ଆମେ ମନୁଷ୍ୟ ମଧ୍ୟରେ ଈଶ୍ୱର ନିର୍ମାଣ କରିବାର ସେ ମହତ୍ଵ ନିଗୂଢ଼ ତତ୍ତ୍ୱକୁ ମନୁଷ୍ୟ ଜୀବନରେ ପ୍ରଦାନ କଲେ। ଆମେ ଏକ ମନ ସହିତ ଯେପରି ମନୁଷ୍ୟ ଈଶ୍ୱରକୁ ଜାଣିପାରିବ, ପ୍ରଭୁ ଯେଉଁ ମନ ଆମମାନଙ୍କୁ ଦେଇଛନ୍ତି, ସେଇ ମନ ସହିତ ଆମେ ଈଶ୍ୱରଙ୍କୁ ଜାଣିପାରିବା। ଭାବପ୍ରବଣତା ସହିତ ଯେପରି ମନୁଷ୍ୟ ଈଶ୍ୱରଙ୍କୁ ପ୍ରେମ କରିବ, ଏକ ଇଚ୍ଛା ସହିତ ଯେପରି ମନୁଷ୍ୟ ବାଧ୍ୟ ହେବା ନିମନ୍ତେ ମନୋନୀତ କରିବ। ପ୍ରିୟମାନେ, ଈଶ୍ୱରୀୟ ଏକ ମନ ଥିବାର ମନୁଷ୍ୟଠାରେ ସେ ପ୍ରଦାନ କଲେ।
ଆଉ ସେଇ ମନରେ ମନୁଷ୍ୟ ପ୍ରଭୁଙ୍କୁ ଜାଣିପାରିବ, ପ୍ରଭୁଙ୍କୁ ପ୍ରେମ କରିବ, ପ୍ରଭୁଙ୍କ ସହିତ ରିଲେସନସିପ୍ ଅର୍ଥାତ୍ ସମ୍ପର୍କ ସ୍ଥାପନ କରିପାରିବ। ଏଥିପାଇଁ ପ୍ରଭୁ ତାକୁ ସେଇ ପ୍ରକାର ମନ ଦେଲେ। ପ୍ରିୟମାନେ, ଈଶ୍ୱର ଈଶ୍ୱରଙ୍କ ପ୍ରକାର ଚିନ୍ତା ବିବେଚନା କରନ୍ତି ଏବଂ ମନୁଷ୍ୟ ମଧ୍ୟ ସେଇ ପ୍ରକାର ଈଶ୍ୱରଙ୍କ ପରି ଚିନ୍ତା ବିବେଚନା କରୁ ବୋଲି ପ୍ରଭୁ ତାକୁ ସେଇ ସୁଯୋଗ ପ୍ରଦାନ କଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଈଶ୍ୱର ମନୁଷ୍ୟର ଏକ ମନ ଦେଇଥିଲେ, ଯେପରି ମନୁଷ୍ୟ ଈଶ୍ୱରଙ୍କୁ ଜାଣିପାରିବ। ଦ୍ୱିତୀୟରେ, ମନୁଷ୍ୟର ଭାବପ୍ରବଣତା, ତାର ବୋଧଶକ୍ତି। ଭାବପ୍ରବଣତାର ଅର୍ଥ ଆମର ବିଭିନ୍ନ ଅନୁଭବ ତଥା ଆନନ୍ଦ, ଦୁଃଖ, ପ୍ରେମ, କ୍ରୋଧ ଇତ୍ୟାଦିକୁ ବୁଝାଏ। ବାଇବଲ ଦର୍ଶାଏ ଯେ ଈଶ୍ୱରଙ୍କର ମଧ୍ୟ ଭାବପ୍ରବଣତା ଅଛି। ସେ ଅତ୍ୟନ୍ତ ଦୟାଳୁ ଓ ପ୍ରେମମୟ, କିନ୍ତୁ ସେ ମନ୍ଦତାକୁ ଦେଖିଲେ ଅତ୍ୟନ୍ତ କ୍ରୋଧ କରନ୍ତି। ଈଶ୍ୱରଙ୍କ ଠାରେ ଆମେ ଏକ ଭାବପ୍ରବଣତାର ଦୃଶ୍ୟକୁ ଦେଖୁଛୁ। ଈଶ୍ୱରଙ୍କ ଠାରେ ଆମେ ଏହା ଦେଖିପାରୁଛୁ ଯେ ଭାବପ୍ରବଣତା ଉତ୍ତମ ଅଟେ। ଈଶ୍ୱର ପ୍ରେମ କରନ୍ତି, ଘୃଣା କରନ୍ତି, ଦୁଃଖ ଅନୁଭବ କରନ୍ତି, ଆନନ୍ଦ ମଧ୍ୟ ଅନୁଭବ କରନ୍ତି। ଈଶ୍ୱରଙ୍କ ଠାରେ ଭାବପ୍ରବଣତା ଥିବାରୁ ସେ ମନୁଷ୍ୟ ମଧ୍ୟରେ ବିଭିନ୍ନ ଅନୁଭବ ଦେଇ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଲେ। ଈଶ୍ୱର ମନୁଷ୍ୟକୁ ପ୍ରେମ କରିବା ଯୋଜନା ସ୍ଥାପନ କଲେ। ମନୁଷ୍ୟ ମଧ୍ୟ ତାକୁ ପ୍ରେମ କରୁ, ଏହା ଈଶ୍ୱରଙ୍କର ଇଚ୍ଛା। ମନୁଷ୍ୟ ଯେପରି ଈଶ୍ୱରଙ୍କୁ ପ୍ରେମ କରିପାରିବ, ସେଥିପାଇଁ ସେ ତାକୁ ଭାବପ୍ରବଣତାରେ ପରିଣତ କଲେ। ତୃତୀୟରେ ମଧ୍ୟ ମନୁଷ୍ୟର ଇଚ୍ଛା, ତାର ମନୋନୀତର ସାମର୍ଥ୍ୟ। ଈଶ୍ୱରଙ୍କର ମଧ୍ୟ ଏକ ଇଚ୍ଛା ଅଛି। ସେ କ'ଣ କରିବେ, ତା ନ କରିବେ, ତାହା ମଧ୍ୟ ସେ ଜଣାଇଛନ୍ତି। ଏହା ସ୍ଥିର କରିବାର ସାମର୍ଥ୍ୟ ପ୍ରଭୁଙ୍କ ଠାରେ ଅଛି। ତେଣୁ ମନୁଷ୍ୟ ମଧ୍ୟ ଯେପରି ବିଭିନ୍ନ ନିଷ୍ପତ୍ତି ନେଇପାରିବ, ସେହି ପ୍ରକାରର ସାମର୍ଥ୍ୟ ଦେଇ ତାକୁ ସୃଷ୍ଟି କରିବାକୁ ଈଶ୍ୱର ସ୍ଥିର କଲେ। ଈଶ୍ୱର ମନୁଷ୍ୟକୁ ଏକ ପ୍ରକାର ଭାବରେ ସୃଷ୍ଟି କରିବାକୁ ଯୋଜନା କଲେ, ଯଦ୍ୱାରା ସେ ଈଶ୍ୱରଙ୍କୁ ପ୍ରେମ କରିବ ଓ ତାଙ୍କର ବାଧ୍ୟ ହୋଇ ମନୋନୀତ କରିବ। ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କ ମଧ୍ୟରେ ତାଙ୍କରି ତିନୋଟି ପ୍ରତିମୂର୍ତ୍ତି ବା ସାଦୃଶ୍ୟକୁ ଆମମାନଙ୍କର ଜୀବନରେ ପ୍ରଦାନ କଲେ। ପ୍ରଥମଟା ହେଲା, ସେ ଆମ୍ଭମାନଙ୍କୁ ତାଙ୍କରି ସଦୃଶ୍ୟରେ ବା ତାଙ୍କର ପ୍ରତିମୂର୍ତ୍ତିରେ ନିର୍ମାଣ କରିବାର ପ୍ରଥମ କାର୍ଯ୍ୟ ହେଲା, ସେ ଆମମାନଙ୍କୁ ତାଙ୍କରି ମନ ଦେଲେ, ସେ ତାଙ୍କରି ଭାବପ୍ରବଣତା ଦେଲେ, ତାଙ୍କର ଇଚ୍ଛା ଶକ୍ତି ପ୍ରଦାନ କଲେ। ଆମେ ଯେପରି ମନ୍ଦ ରାସ୍ତାରେ ନ ଯାଇ ଉଚିତ ବା ଉତ୍ତମ ରାସ୍ତାରେ ଯାଇ ତାଙ୍କ ସହିତ ଆମେ ସେଦିନ ମଧ୍ୟ ଆକାଶରେ ସାକ୍ଷାତ କରିପାରିବା, ଅର୍ଥାତ୍ ସେ ରାପ୍ଚରରେ ଆମେ ସମ୍ମିଳିତ ହେଇପାରିବା, ସେଥିପାଇଁ ସେ ଆମମାନଙ୍କୁ ଏ ଜଗତରେ, ଏ ଧରା ମଧ୍ୟରେ ରଖିଛନ୍ତି। ଆମେ ଯେବେ ତାଙ୍କର ଗୌରବ ଆଉ ଶ୍ରମ ମହିମାକୁ ଅଧିକ ରୂପରେ ପ୍ରକାଶ କରିପାରିବା। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ପ୍ରେମ କରନ୍ତି ଆଉ ମୋତେ ପ୍ରେମ କରନ୍ତି। ତେଣୁକରି ସେ ଆମମାନଙ୍କର ପାଇଁ ଚିନ୍ତା ମଧ୍ୟ କରନ୍ତି। ପ୍ରତ୍ୟେକ ସମୟରେ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଆମେମାନେ ଯେପରି ତାଙ୍କରି ମହିମାକୁ, ଗୌରବକୁ, ପ୍ରଶଂସାକୁ, ତାଙ୍କର ସାକ୍ଷ୍ୟକୁ ଆମେ ବାଣ୍ଟି ପାରିବା। ଏଥିପାଇଁ ଆସୁ ଆମର ଜୀବନରେ ଆମେ ଈଶ୍ୱରଙ୍କର ଠାରେ ଆମର ମନକୁ ଦେବା। ଆମେ ଭାବପ୍ରବଣତାର ସହିତ ତାଙ୍କୁ ଭକ୍ତି କରିବା, ପ୍ରେମ କରିବା, ଆଦର କରିବା, ମହିମା କରିବା। ଆଉ ଆମେ ଆମର ଇଚ୍ଛାରେ ନୁହେଁ, ତାହାଙ୍କର ଇଚ୍ଛାକୁ ଆମର ଜୀବନରେ ସଫଳ କରି ଆମେ ତାଙ୍କର ଗୌରବ ନିମନ୍ତେ ସଦା ସର୍ବଦା ବଞ୍ଚିବା। ଆଜି ଏ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ଆପଣମାନଙ୍କୁ ମନୋନୀତ କରିଛନ୍ତି ତାଙ୍କର ଯୋଜନାକୁ ସଫଳ କରିବା ପାଇଁ। ତାଙ୍କର ଯୋଜନାରେ ଯେପରି ଆପଣମାନେ ବଢ଼ିପାରିବେ, ତାଙ୍କର ଯୋଜନାରେ ଯେପରି ଆପଣମାନେ ଅଗ୍ରସର ହେବେ, ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ସୃଷ୍ଟି କରିଅଛନ୍ତି। ତେବେ ଆସୁ, ଜଗତର ଶେଷ, ଜଗତରେ ବଞ୍ଚିଥିବା ମଧ୍ୟରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ତାଙ୍କରି ମହିମା କରିବା ଆଉ କେବଳ ତାଙ୍କରି ନାମରେ ଆମେ ଜୀବିତ ରହିବା, କାରଣ ଈଶ୍ୱରଙ୍କର ଯୋଜନା ଆମ ଜୀବନରେ ସଫଳ ହେବ। ଶେଷରେ ମୁଁ ଆପଣମାନଙ୍କୁ କହି ରଖେ, ପ୍ରଭୁଙ୍କ ବିନା ଆମମାନଙ୍କର କୌଣସି ମୂଳ ଆଧାରର ଜୀବନ ନାହିଁ। ତେଣୁକରି ଆସୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶରଣ ନେଉ, କାରଣ ପ୍ରଥମ ଆଦମ ପାପ କଲେ, କିନ୍ତୁ ଦ୍ୱିତୀୟ ଆଦମ ସେ ଆମମାନଙ୍କୁ ପରିତ୍ରାଣ କଲେ। ଆଜି ଯେଉଁ ମନୁଷ୍ୟ ପାଇଁ ସେ ନିଜେ ରୂପ ଧାରଣ କରି, ମନୁଷ୍ୟ ରୂପ ଧାରଣ କରି, ମନୁଷ୍ୟର ପରିତ୍ରାଣ ନିମନ୍ତେ ସେ ଧରା ପୃଷ୍ଠକୁ ଆସିଥିଲେ, ସେ ପ୍ରଭୁ ଯୀଶୁଙ୍କ ଠାରେ ଆମର ଜୀବନକୁ ଆମେ ସମର୍ପଣ କରି ଏଇ ଜଗତରେ ତାଙ୍କରି ସଦୃଶ୍ୟ, ତାଙ୍କର ପ୍ରତିମୂର୍ତ୍ତିରେ ବଞ୍ଚିବା ପାଇଁ ପ୍ରତିକ୍ଷଣ ଆମେ ପ୍ରଚେଷ୍ଟା କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ।